10 ଦିନ ଧରି ମା ଘୋଷାମଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି 9 ଦିନରେ ପହଞ୍ଚିଛି। ଯାତ୍ରା ପାଇଁ ସମ୍ପୂର୍ଣ୍ଣ ରଙ୍ଗ ବେରଙ୍ଗର ତୋରଣମାଳ ସହ ଆଲୋକରେ ସମସ୍ତ ସାହିରେ ସୁସଜ୍ଜିତ ହୋଇଛି। ମାନସିକଧାରୀ ଭକ୍ତମାନେ 8ଟି ବାଘ ପରିଧାନ କରି ଗ୍ରାମରେ ବୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଢେଙ୍କାନାଳର ସିଂହବାଦ୍ୟ, ରାଜମୁଣ୍ଡ୍ରୀର ଦେବୀ ଦଶବତାଳ ଯାତ୍ରାକୁ ରୋମାଞ୍ଚକର ସୃଷ୍ଟି କରିଥିଲା। ତା ସହ ବହୁ ଗ୍ରାମରୁ ଆସି ଲୋକମାନେ ପସରା ମେଲିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ପରଠାରୁ ଗ୍ରାମର ବିଭିନ୍ନ ସାହିରେ ହୋଇଥିବା ଆକର୍ଷଣୀୟ କଳାକୁଞ୍ଜ ଦେଖିବାକୁ ହଜାର ହଜାର ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ସଦର ଥାନା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଟ୍ରାଫିକ୍ ନିୟନ୍ତ୍ରଣ ନେଇ ପୋଲିସ ଫୋର୍ସ ମୁତୟନ ହୋଇଥିବା ଦେଖାଯାଇଛି। ମା ଘୋଷାମଣିଙ୍କୁ ବିଭିନ୍ନ ପ୍ରକାର ବାଦ୍ୟ ବାଜଣା ସହ ବିଭିନ୍ନ ରକମର ମନୁଷ୍ୟକୃତ ଦେବାଦେବୀ ନୃତ୍ୟ, ଚୈତି ଘୋଡ଼ା, ବାଘ ନାଚ ଆଦି ବେଶରେ ସୁସଜ୍ଜିତ କରାଯାଇ ମାଙ୍କ ଘଟକୁ ହଜାର ହଜାର ଜନସମାଗମ ମଧ୍ୟରେ ନଗର ପରିକ୍ରମା କରାଯାଇଥିଲା। ଲୋକମାନଙ୍କ ଖୁସି ନିମନ୍ତେ ଗ୍ରାମବାସୀ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।